ଆମେ ଜାଣିଛେ ଯେ ଆମର ମୋଟ ମହାଦେଶ ସଂଖ୍ୟା କେତେ? 7ଟି। ବର୍ତ୍ତମାନ ଏବେ କିଛି ବର୍ଷ ହବ ଭୂଗୋଳବିତ୍ ମାନେ କହୁଛନ୍ତି ଯେ ଅଷ୍ଟମ ମହାଦେଶ ମଧ୍ୟ ଅଛି। କୋଉ ନମ୍ବର ମହାଦେଶ ଅଛି? ଅଷ୍ଟମ ନମ୍ବର ମହାଦେଶ, ଅର୍ଥାତ୍ 8 ନମ୍ବର ମହାଦେଶ ମଧ୍ୟ ଅଛି। 8 ନମ୍ବର ମହାଦେଶଟି କ'ଣ ନା, 8 ନମ୍ବର ମହାଦେଶକୁ ସେମାନେ ତାର ନାମକରଣ ଗୋଟେ କରିଛନ୍ତି, ତା ନାଁ ହଉଛି ଜିଲାଣ୍ଡିଆ। କଣ ନାଁ କରିଛନ୍ତି? ଜିଲାଣ୍ଡିଆ। କଣ ନା ଜିଲାଣ୍ଡିଆ ଗୋଟେ ମହାଦେଶ, ଯୋଉ ମହାଦେଶରୁ କି ନ୍ୟୁଜିଲ୍ୟାଣ୍ଡ ନାଁଟା ଦେଖିପାରୁଛ ନା ନାଇଁ? ଏଥିରେ ଜିଲାଣ୍ଡ ମିଶିନି, ଜିଲାଣ୍ଡିଆ ଯୋଉ ହେଇଛି, ନ୍ୟୁଜିଲ୍ୟାଣ୍ଡ ଏବଂ ଆଉ ଗୋଟେ ଅଛି ନ୍ୟୁ କାଲିଡୋନିଆ। ନ୍ୟୁ କାଲିଡୋନିଆ, ଏଇଠି ନ୍ୟୁ କାଲିଡୋନିଆ। ଏ ନ୍ୟୁଜିଲ୍ୟାଣ୍ଡ ଆଉ ନ୍ୟୁ କାଲିଡୋନିଆ ମିଶିକି ଗୋଟେ ଭୂଭାଗ, ଯୋଉଟାର ନାଁ ସେମାନେ ଦେଇଛନ୍ତି ଜିଲାଣ୍ଡିଆ ବୋଲି। ତାର 94%, ଅର୍ଥାତ୍ ସେ ଭୂଭାଗର 94% ପାଣି ଭିତରେ ବୁଡ଼ିକି ଅଛି, ମାତ୍ର 6% ଯୋଉଟା ନ୍ୟୁଜିଲ୍ୟାଣ୍ଡ ଆଉ ନ୍ୟୁ କାଲିଡୋନିଆ ଉପରକୁ ଉଠିକି ଅଛି, ଯୋଉଟାକୁ ଆମେ ଦେଶ ବୋଲି ଗଣୁଛେ କି ନାଇଁ? ତେଣୁ ଭୂଗୋଳବିତ୍ ମାନେ 8 ନମ୍ବର ମହାଦେଶକୁ ମଧ୍ୟ ଅନୁମାନ କରିଛନ୍ତି ଯେ ଆଉ ଗୋଟେ ମହାଦେଶ ହୁଏତ ଅଛି। ତାର ନାମକରଣ ମଧ୍ୟ ସେମାନେ କରିଛନ୍ତି, ତାର ନାଁ ହଉଛି ଜିଲାଣ୍ଡିଆ, ଯୋଉଟା କି ବହିରେ ଏପର୍ଯ୍ୟନ୍ତ ପ୍ରିଣ୍ଟ ହେଇନି, ଆଗାମୀ ଦିନମାନଙ୍କରେ ହୁଏତ ପ୍ରିଣ୍ଟ ହେଇପାରେ, ହବାର ସମ୍ଭାବନା ଅଛି। ଆସନ୍ତା କିଛି ବର୍ଷ ପରେ ହୁଏତ ଭୂଗୋଳବିତ୍ ମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ନିରୀକ୍ଷା କରିସାରିବେ, ଅଷ୍ଟମ ମହାଦେଶର ସୃଷ୍ଟି ହେଇପାରେ, ବହିରେ ତମର ପ୍ରିଣ୍ଟ ହେଇକି ଆସିପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଛେ 7ଟି ମହାଦେଶ, ଅଷ୍ଟମ ମହାଦେଶର ମଧ୍ୟ ସମ୍ଭାବନା ଅଛି। ତାର ନାଁ କଣ? ଜିଲାଣ୍ଡିଆ, ଯୋଉଟା କି ଅଷ୍ଟମ ମହାଦେଶ ଭାବରେ ପରିଗଣିତ ହବାକୁ ଯାଉଛି, ଯାହାର 94% ବୁଡ଼ିକି ଅଛି, ମାତ୍ର 6% ବା 6 ଭାଗ ଭୂମି ଉପରକୁ ଅଛି, ଯୋଉଟାକୁ ଆମେ ଦେଶ ବୋଲି, ନ୍ୟୁଜିଲାଣ୍ଡ ଦେଶ, ନ୍ୟୁଜିଲାଣ୍ଡ ଯାହାର ନାଁ ଗୋଟେ ବାହାରିକି ଆସିଛି, ସେଇ ନାଁ ଭିତରେ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡରୁ ଜଣା ପଡୁଛି ଯେ ଇଏ ଗୋଟେ ନ୍ୟୁ ଜିଲାଣ୍ଡିଆ ଦେଶର ମହାଦେଶର, ଜିଲାଣ୍ଡିଆ ମହାଦେଶର ଅଂଶ ବିଶେଷ। ବୁଝିହେଲା? ଅଷ୍ଟ୍ରେଲିଆ ମହାଦେଶର ମଧ୍ୟ ଭାଗରେ ଯାଇଛି କଣ? ମକର କ୍ରାନ୍ତି, ଯାହାକି ଅଷ୍ଟ୍ରେଲିଆ ମହାଦେଶକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି। ଅଷ୍ଟ୍ରେଲିଆ ମହାଦେଶରେ ଗଲ୍ଫ ଅଫ କାର୍ପେଣ୍ଟେରିଆ, ୟାର ନାଁ କଣ? ଗଲ୍ଫ ଅଫ କାର୍ପେଣ୍ଟେରିଆ, ୟାର ନାଁ କଣ? କାର୍ପେଣ୍ଟେରିଆ। କାର୍ପେଣ୍ଟେରିଆ ଉପସାଗର ତାର ନାଁ, ଆର ନାଁ କଣ? କାର୍ପେଣ୍ଟେରିଆ ଉପସାଗର। କାର୍ପେଣ୍ଟର ବୋଲେ କଣ ରେ? କାର୍ପେଣ୍ଟେରିଆ ଉପସାଗର। କାର୍ପେଣ୍ଟର ବୋଲେ କଣ? ଯିଏ ରନ୍ଧା କାଠ କାମ କରେ ତାକୁ କହନ୍ତି କାର୍ପେଣ୍ଟର। ଦେଖୁନ, କାର୍ପେଣ୍ଟର ସତିକି କାଠ କାଟିଲା ଭଳିଆ କାଟିକି ନେଇକି ପଳେଇଛି ନା ଏରିଆ। ୟାକୁ କଣ କହନ୍ତି? ଗଲ୍ଫ ଅଫ କାର୍ପେଣ୍ଟେରିଆ, କାର୍ପେଣ୍ଟେରିଆ ଉପସାଗର ହେଲା। ଦେଖ, ଏଇଟା ହଉଛି କୋଉ ଦେଶ? ପାପୁଆ ନ୍ୟୁଗିନି। ଏଇଟା କୋଉ ଦେଶ? ଅଷ୍ଟ୍ରେଲିଆ। ଏ ଅଷ୍ଟ୍ରେଲିଆ ଆଉ ପାପୁଆ ନ୍ୟୁଗିନି ମଝିରେ ଗୋଟେ ଷ୍ଟ୍ରେଟ୍ ଅଛି ବା ପ୍ରଣାଳୀ ଅଛି, ତାକୁ କହନ୍ତି ଟରେସ୍ ପ୍ରଣାଳୀ। କୋଉ ପ୍ରଣାଳୀ? ଟରେସ୍ ପ୍ରଣାଳୀ। ପାପୁଆ ନ୍ୟୁଗିନି ଆଉ ଅଷ୍ଟ୍ରେଲିଆ ମଝିରେ ଯୋଉ ପ୍ରଣାଳୀ ଅଛି ତା ନାଁ କୋଉ ପ୍ରଣାଳୀ? ଟରେସ୍ ପ୍ରଣାଳୀ ବା ଟରେସ୍ ଷ୍ଟ୍ରେଟ୍। ଦେଖିଲ, ଅଷ୍ଟ୍ରେଲିଆ, ୟାର ନାଁ ହଉଛି ଟାସମାନିଆ। ଆର ନାଁ କଣ? ଏଇ ଭୂଭାଗ, ଏଇଠି ଅଷ୍ଟ୍ରେଲିଆ, ଏଇ ଭୂଭାଗର ନାଁ ହଉଛି ତାସମାନିଆ। କଣ? ତାସମାନିଆ। ଅଷ୍ଟ୍ରେଲିଆ ଆଉ ତାସମାନିଆ ମଝିରେ ଯୋଉ ଜଳଭାଗ ଅଛି, ସେ ଜଳଭାଗ କଣ ନା ଇଏ ମଧ୍ୟ ଗୋଟେ ପ୍ରଣାଳୀ, ଏଠି ଇଏ ମଧ୍ୟ ଗୋଟେ ଷ୍ଟ୍ରେଟ୍।
ତା ନାଁ ହଉଛି ବାସ୍ ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍? ବାସ୍ ପ୍ରଣାଳୀ। ଅଷ୍ଟ୍ରେଲିଆ ମହାଦେଶର ଦେଖ, ଏଇଟା ହଉଛି କୋରାଲ ସାଗର। ଏଇଟା କୋଉ ସାଗର? କୋରାଲ ସାଗର। କୋରାଲ ସାଗର। ଏଇଟା ହଉଛି ତାସମାନିଆ ସାଗର। ଏଇଟା କୋଉ ସାଗର? ତାସମାନିଆ, ତାସମାନିଆ, ତାସମାନିଆ। ଦେଖ, ଏଇଟା ହଉଛି କୋରାଲ ସାଗର, ଏଇଟା ହଉଛି ତାସମାନିଆ ସାଗର, ଏଇଟା ହଉଛି ତିମୋର ସାଗର। ଏଇଟା କୋଉ ସାଗର? ତିମୋର ସାଗର। ଏଇଟା ହଉଛି ଆରାଫୁରା ସାଗର। କୋଉ ସାଗର? ତିମୋର ସାଗର, ଆରାଫୁରା ସାଗର, କାର୍ପେଣ୍ଟେରିଆ ଉପସାଗର, କୋରାଲ ସାଗର, ତାସମାନିଆ ସାଗର। ଟୋଟାଲଟା ହଉଛି ପ୍ରଶାନ୍ତ ମହାସାଗର। ଏଇଟା ହଉଛି ଅଷ୍ଟ୍ରେଲିଆନ, ଗ୍ରେଟ ଅଷ୍ଟ୍ରେଲିଆନ ବାଇଟ୍। ଆକୁ କଣ କହନ୍ତି? ବୃହତ ଅଷ୍ଟ୍ରେଲିଆନ ଉପସାଗର ବା ଗ୍ରେଟ ଅଷ୍ଟ୍ରେଲିଆନ ବାଇଟ୍। ବାଇଟ୍ ବୋଲେ କଣ? ବାଇଟ୍ ବୋଲେ କାମୁଡିବା, କି ନାଇଁ? ଯେମିତି କାମୁଡିକି ଖଣ୍ଡେ ନେଇଗଲା ଭଳିଆ। ଆଗ ଦେଖ, ଗଲ୍ଫ ହଉଛି ଛୋଟ, ମାନେ ଯଦି ତିନି କୌଣସି ଜଳଭାଗ ଯଦି ସ୍ଥଳଭାଗ ଭିତରକୁ ପଶି ଯାଇଥିବ, ତାକୁ ଆମେ କହିବା ଗଲ୍ଫ, ତାକୁ ଆମେ କହିବା ବେ। ଯଦି କୌଣସି ଜଳଭାଗ ସ୍ଥଳଭାଗ ଭିତରକୁ ପଶି ଯାଇଥିବ, ତାହେଲେ ତାକୁ ଆମେ କଣ କହିବା? ବେ। ବେ ଯଦି ଟିକେ ବଡ ହେଇଗଲା, ତାକୁ କହିବା ଗଲ୍ଫ। ଗଲ୍ଫ ଯଦି ଆହୁରି ବଡ ହେଇଗଲା, କହିବା ବାଇଟ୍। ବୁଝି ହଉଛି? ଯଦି କୌଣସି ସ୍ଥଳଭାଗକୁ ଜଳଭାଗ ପଶି ଯାଇଛି, ଯଦି ପୁରା ସରୁ ଆକାରରେ ଦେଖ, ଯଦି ପୁରା ଏମିତି ସରୁ ଆକାରରେ ପଶିଛି, ତାକୁ କହିବା କ୍ରିକ୍। ତାକୁ କଣ କହିବା? କ୍ରିକ୍। ଯଦି ଆଉ ଟିକେ ଚଉଡ଼ା ହେଇଯିବ, ତାକୁ କହିବା ବେ। ତାକୁ କଣ କହିବା? ବେ। ଯଦି ଆହୁରି ଚଉଡ଼ା ହେଇଯିବ, ଆଉ ଟିକେ ବେଶୀ ଚଉଡ଼ା ହେଇଯିବ, ବଡ କରି ଚଉଡ଼ା ହେଇଯିବ, ତାକୁ କହିବା ଗଲ୍ଫ। ତାକୁ କଣ କହିବା? ଗଲ୍ଫ। ଯଦି ପୁରା ଏମିତି ଅର୍ଦ୍ଧଚନ୍ଦ୍ର ଭଳିଆ ହେଇଯିବ, ଦେଖୁନ ଏଇଟା ଅର୍ଦ୍ଧଚନ୍ଦ୍ର ଭଳିଆ ହେଇଛି ନା ନାଇଁ? ତେଣୁ ଅର୍ଦ୍ଧଚନ୍ଦ୍ର ଭଳିଆ ଦେଖାଗଲେ ତାକୁ ଆମେ କହିବା ବାଇଟ୍। କଣ କହିବା? Bight, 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 BITE ନୁହଁ, BIGHT, bite. ତେଣୁ ଏଇଟା ହଉଛି ଅଷ୍ଟ୍ରେଲିଆନ ବାଇଟ୍। ଆକୁ କଣ କହନ୍ତି? Australian bite. ଏଇଠି ଗୋଟେ ଅଛି, ଏଇଠି ଗୋଟେ ବେ ଅଛି, ବେ ଅଫ ଜିଓଗ୍ରାଫି। ଆକୁ କଣ କହନ୍ତି? ବେ ଅଫ ଜିଓଗ୍ରାଫି। ଜିଓଗ୍ରାଫି ପଢୁଛେ ଆମେ, ଭୂଗୋଳ ପଢୁଛେ, ତାକୁ କହନ୍ତି ଭୂଗୋଳ। ହିନ୍ଦୀରେ କହିବେ ଭୂଗୋଳ କି ଖାଡ଼ି। କଣ କହିବେ? ଭୂଗୋଳ କି ଖାଡ଼ି। Geography and geographic bay, geographic bay, geographic bay. ପଚରାଯିବ, ଜିଓଗ୍ରାଫିକ ବେ କୋଉଠି ଅଛି? ନା ଅଷ୍ଟ୍ରେଲିଆରେ ଅଛି। କୋଉଠି ଅଛି? ଅଷ୍ଟ୍ରେଲିଆରେ ଅଛି। ଆଚ୍ଛା ଦେଖ, ବର୍ତ୍ତମାନ ତମକୁ ମୁଁ ଦେଖେଇଦେବି। ଏଇଟା ଜିଓଗ୍ରାଫିକ ବେ, ଏଇଟା କଣ? ଜିଓଗ୍ରାଫିକ ବେ, ତିମୋର ସାଗର, ଆରାଫୁରା ସାଗର, କାର୍ପେଣ୍ଟେରିଆ ଉପସାଗର, କୋରାଲ ସାଗର, ତାସମାନିଆ ସାଗର। ଏଇଟା ହଉଛି ଅଷ୍ଟ୍ରେଲିଆନ ବାଇଟ୍, ଅଷ୍ଟ୍ରେଲିଆନ ବାଇଟ୍। ଏପଟେ ପ୍ରଶାନ୍ତ ମହାସାଗର, ଏଇଟା ଭାରତ ମହାସାଗର, ତଳେ ଦକ୍ଷିଣ ମହାସାଗର। ଆମେ ସାତଟା ଯାକ ମହାଦେଶ ପାଖାପାଖି ପଢିଛେ। ସବୁଠୁ ବଡ ମହାଦେଶ କଣ? ଏସିଆ। ଏସିଆର ବଡ ପର୍ବତ ଶ୍ରେଣୀ ହଉଛି ହିମାଳୟସ। ତାପରେ ଆଫ୍ରିକା, ଆଫ୍ରିକାର ବଡ ପର୍ବତ ଶ୍ରେଣୀ କୋଉଟା? ଆଟଲାସ। ତାପରେ ଉତ୍ତର ଆମେରିକା, ତାର ବଡ ପର୍ବତ ଶ୍ରେଣୀ କୋଉଟା? ରକି। ତାପରେ ଦକ୍ଷିଣ ଆମେରିକା, ତାର ବଡ ପର୍ବତ ଶ୍ରେଣୀ ଆଣ୍ଡିଜ। ତାପରେ ପଢିଲେ ଆଣ୍ଟାର୍କଟିକା, ଆଣ୍ଟାର୍କଟିକାର ବଡ ପର୍ବତ ଶ୍ରେଣୀ କଣ? ଟ୍ରାନ୍ସ ଆଣ୍ଟାର୍କଟିକାନ ମାଉଣ୍ଟେନ ରେଞ୍ଜେସ୍, ବା ଯାହାକୁ ଆମେ କୁଇନ୍ ମଡ ବୋଲି କହୁଛେ। ତାପରେ ଆସିଲେ ପଢିଲେ କଣ? ୟୁରୋପ। ୟୁରୋପ ମହାଦେଶର ବଡ ପର୍ବତ ଶ୍ରେଣୀ କୋଉଟା? ଆଲପସ୍, ଆଲପସ୍ ପର୍ବତ। ତାପରେ ପଢିଲେ କଣ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ମହାଦେଶର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ ହଉଛି ଗ୍ରେଟ ଡିଭାଇଡିଂ ରେଞ୍ଜ। ବଡ ପର୍ବତ ଶ୍ରେଣୀର ନାଁ କଣ?
Great Dividing Range, Great Dividing Range. Great Dividing Range. ଏଇ ବୃହତ୍ତମ ପର୍ବତ ଶ୍ରେଣୀରୁ ଦୁଇଟି ନଦୀ ବାହାରିଛି। ଗୋଟେ ହଉଛି ମରେ ନଦୀ, ଗୋଟେ ହଉଛି ଡାର୍ଲିଂ ନଦୀ। ଗୋଟେ କୋଉ ନଦୀ? ମରେ ନଦୀ, ଡାର୍ଲିଂ ନଦୀ। ଦେଖ, ଏଠୁ ବାହାରିଲା ଡାର୍ଲିଂ ନଦୀ, ହେଲା ଡାର୍ଲିଂ ନଦୀ, ତା ସାଙ୍ଗରେ ଆସିକି ମିଶିଲା ମରେ, ମିଶିକି ହେଇଗଲେ ମରେ ଡାର୍ଲିଂ। ମିଶିକି କଣ ହେଇଗଲେ? ମରେ ଡାର୍ଲିଂ। ତ ଡାର୍ଲିଂ ପାଇଁ ଯିଏ ମରିବ ତାକୁ ମରେ ଡାର୍ଲିଂ କହିବା, ଆଉ କଣ କି ନାଇଁ? ଆରେ ଡାର୍ଲିଂ ପାଇଁ ଯିଏ ମରିବ ତାକୁ କହିବା ମରେ, ତୁ ମରିଯା। କାହା ପାଇଁ ମରୁଛି? ଡାର୍ଲିଂ ପାଇଁ ମରିବ। ତେଣୁ ମରେ ଡାର୍ଲିଂ ହଉଛି ଅଷ୍ଟ୍ରେଲିଆ ମହାଦେଶର ସବୁଠୁ ବଡ ନଦୀ। ମନେ ରହିବ ନା ମନେ ରହିବନି? ତେଣୁ ମରେ ଡାର୍ଲିଂ ନଦୀ ହଉଛି ଅଷ୍ଟ୍ରେଲିଆ ମହାଦେଶର ସବୁଠାରୁ ବଡ ନଦୀ। ଅଷ୍ଟ୍ରେଲିଆ ମହାଦେଶରେ ଯୋଡେ ବିଚ୍ ଦେଖାଯାଏ, ଏଠି ଗୋଟେ ତୁ ଡାର୍ଲିଂ ଡାର୍ଲିଂ ଡାକ ନା ରେ। ଆଉ ଦେଖ, ଏଠି ଗୋଟେ ବିଚ୍ ଅଛି। ବିଚ୍ ସମୁଦ୍ର କୂଳକୁ ଆମେ ବୁଲିବାକୁ ଯାଉଛେ ନା, ବିଚ୍, ସି ବିଚ୍। ଏଠି ଗୋଟେ ବିଚ୍ ଅଛି, ଏଠି ଗୋଟେ ବିଚ୍ ଅଛି। ଏ ଯୋଡ଼ିଏ ବିଚ୍ ର ନାଁ କଣ ନା, ଏଠି ଯୋଉ ବିଚ୍ ଅଛି ଏଇଟା ହଉଛି 80 Mile Beach, 80 Mile Beach। ଏଠି ଯୋଉ ବିଚ୍ ଅଛି ସେ ହଉଛି 90 ମାଇଲ ବିଚ୍। କୋଉ ବିଚ୍? ଏପଟେ ହେଲା 80 ମାଇଲ ବିଚ୍, ଏପଟେ ହେଲା 90 ମାଇଲ ବିଚ୍। ଅଷ୍ଟ୍ରେଲିଆରେ ଯୋଉଟେ ବଡ ବଡ ବିଚ୍ ଅଛି, ଗୋଟେ କଣ 80 ମାଇଲ ବିଚ୍, ଗୋଟେ ହେଲା 90 ମାଇଲ ବିଚ୍। ଇଏ ଲମ୍ବାରେ 80 ମାଇଲ ନୁହଁ, ଚଉଡ଼ାରେ 80 ମାଇଲ, ଲମ୍ବାରେ ତ ଆହୁରି ଅଧିକ। ଗୋଟେ କୋଉ ବିଚ୍? ଅଷ୍ଟ୍ରେଲିଆ ମହାଦେଶରେ ଯୋଉଟେ ବିଚ୍ ଅଛି ସେ ବିଚ୍ ହଉଛି ଗୋଟେ, ଏପଟେ ହେଲା 80 ମାଇଲ ବିଚ୍, ଏପଟେ ହେଲା 90 ମାଇଲ ବିଚ୍। ଅଷ୍ଟ୍ରେଲିଆ ମହାଦେଶର ଜାତୀୟ ପଶୁ ହେଲା କଙ୍ଗାରୁ। ଅଷ୍ଟ୍ରେଲିଆ ଦେଶର ଲୋକମାନେ ବହୁତ କ୍ରିକେଟ ପ୍ରିୟ, କାହିଁକିନା ତାଙ୍କର ବଡ ବଡ ସହର। ଏଠି ଗୋଟେ ଜାଗା ହଉଛି ପର୍ଥ। ଏଠି ଗୋଟେ କଣ? ପର୍ଥ, ପର୍ଥ, ପର୍ଥ। ଦେଖ, ଏଠି ପର୍ଥ, ଏଠି ଗୋଟେ ଅଛି ଏଡିଲେଡ, ଏଡିଲେଡ। ଏଇଟା ହଉଛି ମେଲବୋର୍ନ, ମେଲବୋର୍ନ। ଏଇଟା କାନବେରା, ଏଇଟା କାନବେରା। ଏଇଟା ହଉଛି ସିଡନୀ। ସିଡନୀ କୋଉଠି ଅଛି ଦେଖିଲ? ସିଡନୀ, ସିଡନୀ କାନବେରାର ଟିକେ ଉପରକୁ ଅଛି ସିଡନୀ। ହଁ, ଏଇଠି ଦେଖ, ଏଇଟା ସିଡନୀ। ଆଉ ଏଇଟା ହଉଛି କଣ? ବ୍ରିସବେନ। ଦେଖିଲ, ବ୍ରିସବେନ କୋଉଠି ଅଛି? ବ୍ରିସବେନ କୋଉଠି ବ୍ରିସବେନ ଅଛି? ମକର କ୍ରାନ୍ତି ତଳକୁ। ମତେ ଏଇଠି ମତେ କଣ ଦିଶୁନି ରେ ବ୍ରିସବେନ କୋଉଠି? ହଁ, ଏଇଠି ବ୍ରିସବେନ ହେଲା। ଦେଖ ଦେଖ ପିଲାମାନେ, ଅଷ୍ଟ୍ରେଲିଆ ମହାଦେଶର ଯୋଉ ଯୋଉ ଯାକ ମୁଁ ରାଉଣ୍ଡ ବୁଲେଇଲି, ଏଇଟା ହଉଛି ହୋବାର୍ଟ, ହୋବାର୍ଟ। ଦେଖ, ଇଏ ହଉଛି ବ୍ରିସବେନ, କୁଇନ୍ସଲ୍ୟାଣ୍ଡର ବଡ ସହର। ନ୍ୟୁ ସାଉଥ ୱେଲ୍ସ ର ବଡ ସହର ହଉଛି କଣ? ସିଡନୀ ଆଉ କାନବେରା। ଭିକ୍ଟୋରିଆର ବଡ ସହର ହଉଛି ମେଲବୋର୍ନ। ଦକ୍ଷିଣ ଅଷ୍ଟ୍ରେଲିଆର ବଡ ସହର ହଉଛି ଏଡିଲେଡ। ପଶ୍ଚିମ ଅଷ୍ଟ୍ରେଲିଆର ବଡ ସହର ହଉଛି ପର୍ଥ। ଆଉ ଉତ୍ତର ଟେରିଟୋରୀର ସବୁଠୁ ବଡ ସହର ହଉଛି ଡାରୱିନ। ବିବର୍ତ୍ତନବାଦର ଯିଏ, ଯାହାକୁ ଫାଦର ଅଫ ବିବର୍ତ୍ତନବାଦ କୁହାଯାଏ ଇଭଲ୍ୟୁସନର, ତାଙ୍କ ନାଁରେ ଅନୁସାରେ ହେଇଛି ଡାରୱିନ। ଦେଖ, ବଡ ବଡ ସହର Darwin, Perth, Melbourne, Darwin, Perth, Adelaide, Melbourne, Canberra, Sydney, Brisbane. ଇଏ ବଡ ବଡ ସହର। ଏ ବଡ ବଡ ସହର ଭିତରୁ ମେଲବୋର୍ନ, ଆଡିଲେଡ, ସିଡନୀ, ପର୍ଥ ସବୁଠି କ୍ରିକେଟ ଗ୍ରାଉଣ୍ଡ ଅଛି। ସବୁଠି କଣ ଅଛି? କ୍ରିକେଟ ଗ୍ରାଉଣ୍ଡ, ବଡ ବଡ କ୍ରିକେଟ ଗ୍ରାଉଣ୍ଡ ଅଛି, କ୍ରିକେଟ ଫିଲ୍ଡ।
ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ ର ଇଣ୍ଟରନ୍ୟାସନାଲ କ୍ରିକେଟ ସେଠି ଖେଳା ହୁଏ। ତାହେଲେ କହିଲ, ଅଷ୍ଟ୍ରେଲିଆର ମୁଖ୍ୟ ପଶୁର ନାଁ କଣ? କଙ୍ଗାରୁ। ଅଷ୍ଟ୍ରେଲିଆର କ୍ରିକେଟ ଟିମକୁ ମଧ୍ୟ କଙ୍ଗାରୁ ଟିମ୍ ବୋଲି କୁହାଯାଏ। କଣ କୁହାଯାଏ? Kangaroo team. ଆଉ ଅଷ୍ଟ୍ରେଲିଆରେ କଙ୍ଗାରୁ ଅଛନ୍ତି ମୁଖ୍ୟ ପ୍ରାଣୀ ତାଙ୍କର, ତାଙ୍କର ଜାତୀୟ ପ୍ରାଣୀ। ତାଙ୍କର ଲୋକ ସଂଖ୍ୟା ଠାରୁ କଙ୍ଗାରୁଙ୍କ ସଂଖ୍ୟା ବେଶୀ। ଅଷ୍ଟ୍ରେଲିଆରେ ଯେତେ ଲୋକ ଅଛନ୍ତି ତାଠୁ ଅଧିକ ଅଛନ୍ତି କଙ୍ଗାରୁ, ତେଣୁ ସେଠି କଙ୍ଗାରୁ ଦେଶ ତାକୁ କୁହାଯାଏ। ହଁ, ଆଉ କଙ୍ଗାରୁ ନାଁରେ ଗୋଟେ ଦ୍ୱୀପ ଅଛି। ସେ ଦ୍ୱୀପ ଏଇଠି ହଉଛି କଙ୍ଗାରୁ ଦ୍ୱୀପ। ଆଉ ଦେଶ ନାଁକୁ ଗୋଟେ ତାଙ୍କର ଜାତୀୟ ପଶୁ, ଗୋଟେ ଦେଶ ଦ୍ୱୀପଟାକୁ ନାଁ କରିବେନି? ତେଣୁ ଏଇ ଦ୍ୱୀପଟାର ନାଁ କଣ? କଙ୍ଗାରୁ ଦ୍ୱୀପ। କୋଉ ଦ୍ୱୀପ? କଙ୍ଗାରୁ ଦ୍ୱୀପ। ଠିକ ମେଲବୋର୍ଣ୍ଣର ତଳକୁ ଅଛି, ସରି, ଏଡିଲେଡର ତଳକୁ ଅଛି। ଏଡିଲେଡର ତଳକୁ। ତା ନାଁ କୋଉ ଦ୍ୱୀପ? କଙ୍ଗାରୁ ଦ୍ୱୀପ। କଙ୍ଗାରୁ ଅଷ୍ଟ୍ରେଲିଆର ଜାତୀୟ ପଶୁ, ତା ନାଁରେ ଗୋଟେ ଦ୍ୱୀପ ଉତ୍ସର୍ଗ କରାହେଇଛି। ତାକୁ କୋଉ ଦ୍ୱୀପ କହନ୍ତି? କଙ୍ଗାରୁ ଦ୍ୱୀପ। ବୁଝିହେଲା?